ଭେଣ୍ଡିଆ ପୁଅକୁ ଯଦି ବୃଦ୍ଧ ବାପାଙ୍କ ସାହାରା ନେବାକୁ ପଡ଼େ, ତେବେ ଏହାଠୁ ବଡ଼ ଦୁଃଖ ଉଭୟ ବାପା ଓ ପୁଅ ପାଇଁ କିଛି ନାହିଁ। ଯାଜପୁର ଜିଲ୍ଲା ପଥରଗଦା ଗାଁର ସୁରେନ୍ଦ୍ର ପୃଷ୍ଟିଙ୍କ ପୁଅ ରାଜୀବ ପୃଷ୍ଟିଙ୍କ କିଡନୀ ଖରାପ ହେବା ପରଠାରୁ ଅଭାବୀ ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ବାହାଘର ବ୍ରତଘରରେ ଭିଡିଓ ସୁଟିଂ କରି ପରିବାର ପ୍ରତିପୋଷଣ କରୁଥିଲେ ରାଜୀବ। ଏବେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ଆଉ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଜମିବାଡ଼ି କିଛି ନାହିଁ। ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ ହେବାରୁ ବାପ ମାଙ୍କୁ ଏବେ ବୁଦ୍ଧିବାଟ ଦିଶୁନି।
ଚାଲିବୁଲି ହେଉନି ଠିକ୍ସେ, ଦେହ ହାତ ବଥା, ଖାଦ୍ୟପେୟ ବି ଠିକ୍ସେ ନାହିଁ, ଖାଇ ପିଇ ହେଉନି। ମେଡ଼ିସିନ କିଣିକି ଖାଉଛି ସେ ଏଥରେ ବର୍ତ୍ତମାନ ପଇସା ନାହିଁ, ଆର୍ଥିକ ପରିସ୍ଥିତି ଖରାପ, ଆଉ ମେଡ଼ିସିନ ପାଇଁ ବି ଆମ କତିରେ ନାହିଁ ସମ୍ବଳ। ତେଣୁକରି ନିବେଦନ କି କିଛି ସମ୍ବଳ ସାହାଯ୍ୟ କଲେ ହାତ ଯୋଡ଼ୁଛୁ।
ମୋର ତ ଗୋଟିଏ ବୋଲି ପୁଅ, ସେ ପୁଅଟି ମୋର ସାହା ଭରସା ସବୁ ଥିଲା। ସେ ମୋର ଆଜି ରୋଗ ଶଯ୍ୟାରେ ପଡ଼ିଛି, ମୁଁ ସହିପାରୁନି ତା କଥା। ତାକୁ ଯାହା ଥିଲା ଆମେ ଦେଖେଇ ଚାହିଁ କୌଣସି କାଳେ ସେ ଭଲ ହେଇପାରୁନାହିଁ। ବନ୍ଧୁବାନ୍ଧବ ଯାହା ସାହାଯ୍ୟ କଲେ ସବୁ ନେଇକି ଡାକ୍ତରଖାନାରେ ଦେଖାଉଛି, କିନ୍ତୁ ତା ଦେହ ପନ୍ଥ ଠିକ୍ କିଛି ବି ହେଉନି।
ରାଜୀବଙ୍କ ଘରେ ଦୁଇଟି ଛୋଟ ଛୁଆ। କିଡନୀ ଫେଲ୍ ହୋଇଥିବା ଜାଣିବା ପରେ ହତାଶ ହୋଇପଡ଼ିଛନ୍ତି ପୁରା ପରିବାର। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସହାୟତା ମିଳିଲେ ରାଜୀବଙ୍କ ଚିକିତ୍ସା ହେବ ଓ ତାଙ୍କ ସଂସାର ପୁଣି ହସିବ ବୋଲି ଆଶା ରଖିଛନ୍ତି। ଏନେଇ କୋରେଇ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସରକାରୀ ନିୟମ ଅନୁଯାୟୀ ସହାୟତା ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କୋରୋନା ପିରିୟଡ଼ରେ ଯାହା ତ ଆମକୁ କ୍ଷତି ସହିଥିଲୁ, ଆମର ଏ କିଡ଼ନୀ ଇନଫେକ୍ସନ୍ ହେବା କତିରୁ ଆମେ ଆହୁରି ବହୁତ ଦୁଃଖରେ ଚଳୁଛୁ। ଓଳିଏ ଖାଇଲେ ଓଳିଏ ଉପାସ। ଯାହା ଯେମିତି ଥିଲା ଆମେ ତା ପିଛେ ଖର୍ଚ୍ଚ କରିସାରିଲୁଣି। ଆହୁରି ଆଗକୁ ଆମର ଡାକ୍ତରମାନେ କହୁଛନ୍ତି 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ ହେବ। ଆମ କତିରେ କୌଣସି ସମ୍ବଳ ନାହିଁ।
ପଥରଗଦା ଯେଉଁ ରାଜୀବ ପୃଷ୍ଟି କଥା କହୁଛନ୍ତି, ସେ ଯଦି ଅଭିଯୋଗ ଆସେ, କୌଣସି ଦରଖାସ୍ତ ଆସେ, ସେ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବୁ। କୌଣସି ସାହାଯ୍ୟ କରିବା ପାଇଁ ଆମ ତରଫରୁ ଯାହା ସରକାରୀ ତରଫରୁ ହେଇପାରିବ ଆମେ ଚେଷ୍ଟା କରିବୁ।
ଘରର ଏକମାତ୍ର ରୋଜଗାରିଆ ପୁଅ ରାଜୀବ ଆଜି ରୋଗଶଯ୍ୟାରେ ଶଯ୍ୟାଶାୟୀ। ଯିଏ ଦିନେ ଘରର ବୋଝ ମୁଣ୍ଡେଇବା କଥା, ଆଜି ତା ବୋଝ ମୁଣ୍ଡେଇଛନ୍ତି ବୃଦ୍ଧ ବାପା ମା। ଦୁଇଟିଯାକ କିଡ଼ନୀ ନଷ୍ଟ ହେବା ଫଳରେ ଦୁର୍ବିସହ ହୋଇପଡ଼ିଛି ତାଙ୍କ ଜୀବନ। ଏଭଳି କ୍ଷେତ୍ରରେ ଅର୍ଥ ସାଜିଛି ବାଧକ, ଯାହାଫଳରେ ନିଜେ ଆଜି ସେ ଅସହାୟ ହେବା ସହିତ ପରିବାର ସମ୍ପୂର୍ଣ୍ଣ ଭାବରେ ଅସହାୟ। ଏଭଳି କ୍ଷେତ୍ରରେ ସେ ସରକାରୀ ସହାୟତାକୁ ହାତ ବଢ଼େଇଛନ୍ତି। ଯଦି ଏବଂ ସରକାରୀ ସହାୟତା ମିଳନ୍ତା, ତାହେଲେ ତାଙ୍କର ସୁନାର ସଂସାର ପୁଣି ହସି ଉଠନ୍ତା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।